ନମସ୍କାର। ଚିନ୍ମୟ ଚିନ୍ତନର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପରୀ ଘଟଣା। କୁନି ଝିଅ ପରୀକୁ ନେଇ ଯେଉଁ ଦୁର୍ଘଟଣା ଘଟିଲା, ଏହା ବାସ୍ତବରେ ସମସ୍ତଙ୍କ ପାଇଁ ଚିନ୍ତାଜନକ। ବିରୋଧୀ, ଶାସକ, ଗଣମାଧ୍ୟମର ବନ୍ଧୁମାନେ, ଏପରିକି ସାଧାରଣ ଜନତା ମଧ୍ୟ ପରୀକୁ ନେଇ ଘଟିଥିବା ଦୁର୍ଘଟଣାକୁ ନେଇ ଚିନ୍ତାରେ। କିଛି ଦିନ ତଳେ ମୋ କୁନି ପୁଅ 5 ବର୍ଷର ପ୍ରଶ୍ନ ପଚାରିଲା ମୋତେ ଯେ ବାବା, ପରୀକୁ କିଏ କାହିଁକି ମାରିଲେ? ଯଦି ମାରିଲେ ସେ ଦୁଷ୍ଟ ଲୋକମାନଙ୍କୁ ପୋଲିସ ଧରୁନାହାନ୍ତି କାହିଁକି? ଏ ପ୍ରଶ୍ନ ତାର ନୁହେଁ, ଏ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କର। ସଜ୍ଜନ ମଣ୍ଡଳୀ, ପରୀକୁ ନେଇ ଯେଉଁ ଦୁର୍ଘଟଣା ଘଟିଲା ଏହା ବାସ୍ତବରେ ଚିନ୍ତାଜନକ। କିନ୍ତୁ ଏଇ ଘଟଣା ସହିତ ଅନେକ ପ୍ରଶ୍ନ ମଧ୍ୟ ଜଡ଼ିତ। ପରୀକୁ ନେଇକି ଯେତେବେଳେ ପ୍ରଥମ ଦିନ ସେ ଦୁର୍ଘଟଣାଟି ଘଟିଥିବ, ପରୀ ନିଖୋଜ ହେଇଥିବ, ତା ବାପା ମା ପାଖ ଥାନାକୁ ଯାଇଥିବେ ଅଭିଯୋଗ ପତ୍ର ନେଇ। ଚିନ୍ତା କରନ୍ତୁ, ଯଦି ସେଦିନ ଯଥେଷ୍ଟ ସମ୍ବେଦନତାର ସହିତ ଏ ଘଟଣାକୁ ବିଚାର କରାଯାଇଥାନ୍ତା, ସ୍ଥାନୀୟ ଥାନା ଅଧିକାରୀ ଏଇ ଘଟଣାକୁ ନେଇକି ଯଥେଷ୍ଟ ତତ୍ପରତା ପ୍ରକାଶ କରିପାରିଥାନ୍ତେ, ତାହେଲେ ବୋଧ ହୁଏ ଏ ଘଟଣାକ୍ରମ ବର୍ତ୍ତମାନ ଯାହା ଅଛି ତାହା ବଦଳିଥାନ୍ତା। ସଜ୍ଜନ ମଣ୍ଡଳୀ, ଆମେ ବର୍ତ୍ତମାନ ସମୟରେ ଏ ପ୍ରକାର ଏକ ଯୁଗରେ ପହଞ୍ଚିଛେ ଯେଉଁଠି ଆମ ଫୋନ୍ ଠାରୁ ଆରମ୍ଭ କରିକିରି ଆମେ ବ୍ୟବହାର କରୁଥିବା ସବୁ ଜିନିଷ ସ୍ମାର୍ଟ, ସବୁ ଜିନିଷରେ ଆମେ କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଭରିବାରେ ବ୍ୟସ୍ତ। କିନ୍ତୁ ଯେଉଁ ପ୍ରଶାସନ ପାଖରେ ଆମର ଅତ୍ୟଧିକ ମୂଲ୍ୟବାନ ଧନ ଜୀବନ ଆମେ ସମର୍ପଣ କରିଛେ, ତାର ସୁରକ୍ଷା ଯେଉଁମାନଙ୍କ ଠାରୁ ଚାହୁଁଛେ, ସେମାନଙ୍କ ପାଖରେ ସେତିକି ସମ୍ବେଦନା ଅଛି ତ? ପ୍ରଶାସନ ସେତିକି ସମ୍ବେଦନତାର ସହିତ ଏ ସମସ୍ତ ଘଟଣାକ୍ରମ, ଖାଲି ପରୀ ନୁହେଁ, ପରୀ ଏକ ପ୍ରତୀକ ମାତ୍ର, ପରୀ ଘଟଣା ଏକ ପ୍ରତୀକ ମାତ୍ର। ଇଏ ସମାଜରେ ପରୀମାନଙ୍କର ଉପରେ ଘଟୁଥିବା ଏମିତି ଅନେକ ଅତ୍ୟାଚାରକୁ ନେଇକିରି ଆଜି ସମୟରେ ପ୍ରଶାସନ ଯଥେଷ୍ଟ ସମ୍ବେଦନଶୀଳ ଅଛି ତ? ଏକଥା ଚିନ୍ତା କରିବାର ସମୟ ଆସିଛି। ଯଦି ସେଦିନ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପ୍ରଥମ ଦିନ ପରୀ ଘଟଣାକୁ ନେଇ ସମ୍ବେଦନତାର ସହ ବିଚାର କରିଥାନ୍ତା, ଆଜି ଏ ଘଟଣା ଏଇ ଜାଗାରେ ପହଞ୍ଚି ନଥାନ୍ତା। ଆଜି ପରୀ ଘଟଣାକୁ ନେଇ କେହି ରାଜନୀତି କରିବାକୁ ବାହାରି ନଥାନ୍ତେ। ଆଜି ପରୀ ଘଟଣାକୁ ନେଇକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ହେଉନଥାନ୍ତା। ଇଏ ଘଟଣା ଏକ ଦୁର୍ଘଟଣା। ପ୍ରଥମ ଦିନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ମନେ ହୁଏ ସମସ୍ତେ ଯଥେଷ୍ଟ ସମ୍ବେଦନତାର ସହିତ ଏହାକୁ ବିଚାର କରିନାହାନ୍ତି। ପ୍ରତିଷ୍ଠିତ ଖବରକାଗଜ ମାନେ ମଧ୍ୟ ଏହାକୁ ଯେଉଁ ସମୟରେ ଯେମିତି ଭାବରେ ଉତ୍ଥାପନ କରିବା କଥା ବୋଧହୁଏ ସେମିତି ଭାବରେ କରିନାହାନ୍ତି, ଯାହାଫଳରେ ଏ ଘଟଣା ଆଜି ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ପରୀର ଏଇ ଦୁର୍ଘଟଣା, ପରୀ ନ୍ୟାୟ ପାଇବାର ଯେଉଁ ଆଶା, ଏହା ଧୀରେ ଧୀରେ ମଉଳି ଯାଇଥାନ୍ତା। ଏମିତି ଅନେକ ଘଟଣା ପ୍ରଶାସନର ନାଲି ଆଖି ତଳେ ମଉଳିଯାଏ। ବୋଧହୁଏ ପରୀ କେଉଁ ଜନ୍ମରେ କିଛି ପୁଣ୍ୟ କରିଥିଲା, ଯୁବ ସରପଞ୍ଚ ସେଇ ସ୍ଥାନର ଇଏ ଘଟଣାକ୍ରମକୁ ଆସିଛନ୍ତି, ଯାହାଫଳରେ ପରୀ ନ୍ୟାୟ ପାଇବାର ଯେଉଁ ଆଶା ଅଛି ଇଏ କ୍ଷୀଣ ଭାବରେ ହଉ ପଛେ ଆଜି ଜଳୁଛି। ସାରା ଓଡ଼ିଶାବାସୀ ଅନୁଭବ କରୁଛନ୍ତି ନାଇଁ ପରୀ ନ୍ୟାୟ ପାଇବ। ସେଥିପାଇଁ ସେ ଯୁବ ସରପଞ୍ଚକୁ ଯଥେଷ୍ଟ ଧନ୍ୟବାଦ ଦେବାକୁ ପଡ଼ିବ।
ସଜ୍ଜନ ମଣ୍ଡଳୀ, ଚିନ୍ତା କରନ୍ତୁ, ଆମେ ବର୍ତ୍ତମାନ ସମୟରେ ଯେଉଁଠି ଆମ ମୋବାଇଲ ଫୋନ୍ ସ୍ମାର୍ଟ, ଆମେ ବ୍ୟବହାର କରୁଥିବା ଅଧିକାଂଶ ଜିନିଷ ବର୍ତ୍ତମାନ ସ୍ମାର୍ଟ, କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଯୁଗରେ ଆମେ ବଞ୍ଚୁଛେ। କିନ୍ତୁ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ଆମ ପ୍ରଶାସନ ପାଖରେ ସେତିକି ବୁଦ୍ଧିମତ୍ତା ଆଜି ବି ଦେଖାଯାଉନାହିଁ। ଆଜି ବି କୌଣସି ଏକ ଘଟଣାକ୍ରମ, ଏମିତି ଅନେକ ପରିମାଣକୁ ନେଇ ଘଟୁଥିବା ଘଟଣାକ୍ରମକୁ ପ୍ରଶାସନ ସେତିକି ସମ୍ବେଦନତାର ସହ ବିଚାର କରୁନାହିଁ, ଯାହାଫଳରେ ଆମେ ଖାଲି ଏଇ ପରିମାନଙ୍କୁ ପାଉଛେ, ଏଇ ଶୋଷିତ ଲାଞ୍ଛିତ ପରିମାନଙ୍କୁ ପାଉଛେ। ରାଜନୀତି କ୍ଷେତ୍ର ପରବର୍ତ୍ତୀ କଥା, କିନ୍ତୁ ପ୍ରଶାସନର ଯେଉଁ ପ୍ରଥମ ପଦକ୍ଷେପ ଏ ଘଟଣାକୁ ବହୁତ ଭାବରେ ଦୂରେଇ ଦେଇପାରନ୍ତା, ଯାହା ଆଜି ହେଇପାରୁନାହିଁ। ପରିକ୍ଷେତ୍ରରେ ଯେଉଁ ଯୁବ ସରପଞ୍ଚ ଅଛନ୍ତି, ଯାହାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସିଏ ଯଥେଷ୍ଟ ସମ୍ବେଦନତାର ସହ, ଯଥେଷ୍ଟ ଶକ୍ତିର ସହ ଇଏ ଅନ୍ୟାୟ ବିରୁଦ୍ଧରେ ମୁକାବିଲା ଜାରି ରଖିଛନ୍ତି। ନିଜେ ଅନେକ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଏ ପ୍ରକାର ସରପଞ୍ଚ ମିଳିବା ମଧ୍ୟ ଆମ ପାଇଁ ଏକ ପ୍ରଶ୍ନବାଚୀ। କାହିଁକି ନା ଏଇ କିଛି ଦିନ ହେବ ଆପଣ ଦେଖିଥିବେ, ସରପଞ୍ଚଙ୍କ ପ୍ରତିନିଧି ନାମକ ନୂଆ ଗୋଟେ ଶବ୍ଦ ଯୋଡ଼ି ହେଇସାରିଲାଣି। ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତ ଥିଲେ, ସରପଞ୍ଚଙ୍କ ପ୍ରତିନିଧି ଏହା କଲେ। ଚିନ୍ତା କରନ୍ତୁ, ସରପଞ୍ଚ କିଏ ନା ଯିଏ ଘର କାମରେ, ରୋଷେଇ କାମରେ ବ୍ୟସ୍ତ ସିଏ ସରପଞ୍ଚ। ଯିଏ କିଛି ବି ପଞ୍ଚାୟତ ବାବଦରେ ବା କିଛି ବି ବ୍ୟବସ୍ଥା ବାବଦରେ ନ ଜାଣିଥିବା ଜଣେ ମହିଳା, ସିଏ ହେବେ ସରପଞ୍ଚ। ତାଙ୍କର ଜଣେ ପ୍ରତିନିଧି ବାହାରିବେ। ସେ ପ୍ରତିନିଧି ତାଙ୍କୁ କିଏ କରେ ଭଗବାନ ଜାଣନ୍ତି, ସିଏ ସବୁ କଥା ବୁଝିବେ। ଏଇ ଅବସ୍ଥାରେ ଆମେମାନେ ପହଞ୍ଚି ସାରିଛେ। ପରୀ ଘଟଣାକ୍ରମର ଭିତରକୁ ଯାଆନ୍ତୁ, ଏଥିପାଇଁ ସମ୍ବେଦନହୀନ ପ୍ରଶାସନ ଆଉ ଆମ ବ୍ୟବସ୍ଥା ଦାୟୀ ନୁହେଁ ତ? ଆଉ ଆଜି ଯଦି ପରୀ ନ୍ୟାୟ ପାଇବାର ଯେଉଁ ଆଶା ଆମମାନଙ୍କ ମନରେ କ୍ଷୀଣ ଭାବରେ ଅଛି, ସେଥିପାଇଁ ସେଇ ଯେଉଁ ଯୁବ ସରପଞ୍ଚ ଅଛନ୍ତି, ଉଚ୍ଚଶିକ୍ଷିତ ଯୁବ ସରପଞ୍ଚ ଅଛନ୍ତି, ସେ ହିଁ ଏକମାତ୍ର ଆଶା ଭରସା। ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ, ଆମେ ପ୍ରଶାସନକୁ ବଦଳାଇବାର କ୍ଷମତା ତ ନାହିଁ, କିନ୍ତୁ ଆମେ ଯେତେବେଳେ ଶାସନ ବାଛୁଛେ, ଏସବୁ ଜିନିଷ ପ୍ରତି ଧ୍ୟାନ ଦେବାର ସମୟ ଆସିଛି। ଆମେ ଯାହାକୁ ବାଛୁଛେ ସିଏ ଯଥେଷ୍ଟ ସମ୍ବେଦନତାର ସହିତ ଆମ ପାଖରେ ସେଇ ସରପଞ୍ଚଙ୍କ ଭଳି ଉପସ୍ଥିତ ରହିବା ଦରକାର। ଏକଥା ଆମେ ଯେତେବେଳେ ଜନପ୍ରତିନିଧି ବାଛୁଛେ, ଚିନ୍ତା କରିବାର ସମୟ ଆସିଛି। ଈଶ୍ୱର କରନ୍ତୁ ପରୀକୁ ନ୍ୟାୟ ମିଳୁ, ଆଉ ପରୀକୁ ମିଳୁଥିବା ନ୍ୟାୟରେ ଏକ ନୂତନ ସତ୍ୟ ଉଜାଗର ହେଉ। ଆମେ ସମସ୍ତେ ଯେତେବେଳେ ଆମ ପ୍ରତିନିଧି ବାଛୁଛେ, ସେତେବେଳେ ଏଇ ପରୀ ଘଟଣାକୁ ମନେ ପକାଇକିରି ବାଛିବା ଉଚିତ, ଯାହାଫଳରେ ଆହୁରି ହଜାର ହଜାର ଶହ ଶହ ପରୀକୁ ଆମେ ବଞ୍ଚେଇ ପାରିବା, ନ୍ୟାୟ ଦେଇପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।